ପୋଲସରା ବ୍ଲକର ଢୁଙ୍କାପଡ଼ା ଗ୍ରାମର ଜଣେ ମହିଳା ସମାଜସେବୀ ଆଉ କିଛି ଦିନ ପରେ ଯିବେ ଗଣତାନ୍ତ୍ରିକ ମହୋତ୍ସବରେ କାର୍ଯ୍ୟ ଯୋଗ ଦେବେ। ତେବେ ଆମ ସହିତ ଆରତୀ ଦେବୀ ଅଛନ୍ତି। ଯେଉଁ ଉତ୍ସବରେ ଯେଉଁ ଯୋଗ ଦେବାକୁ ଯିବେ, ତେବେ ତାଙ୍କର କ'ଣ ସବୁ ମତ ରଖିବେ ଏବଂ ଓଡ଼ିଶା ନିଜ ଦେଶ ମାଟି ପାଇଁ କ'ଣ ସବୁ ସେଇ ମହୋତ୍ସବରେ ଯୋଗ ଦେଇ ତାଙ୍କର ପ୍ରତିକ୍ରିୟା ରଖିବେ, ତା ଉପରେ ଆମେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି ଯେ ଦିଲ୍ଲୀରେ ଆପଣ ଗଣତାନ୍ତ୍ରିକ ମହୋତ୍ସବରେ, ତେବେ ସେଥିରେ କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ରୂପରେ, ଯେହେତୁ ମୋତେ ସେମାନେ ବକ୍ତା ରୂପରେ ଡାକିଛନ୍ତି, ଆମ ଓଡ଼ିଶାରୁ ଦୁଇ ଜଣ ଯାଉଛନ୍ତି ମୁଁ ଶୁଣିବାକୁ ପାଉଛି। ଅପରାଜିତା ମ୍ୟାଡ଼ାମ୍ ମହୋଦୟା ଯାଉଛନ୍ତି ବିଜେପିରୁ ଏବଂ ମୋତେ ଓଡ଼ିଶାରୁ ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ କହିବି ଏବଂ ପଞ୍ଚାୟତ ରାଜରେ ଯେଉଁ ମୁଁ କାମ କରିଛି ଏବଂ ବିଶେଷ କରି ସେମାନେ ମୋତେ ଲେଟରରେ ଲେଖିଛନ୍ତି, ଆପଣଙ୍କର ସରପଞ୍ଚର ଜର୍ଣ୍ଣି ବିଷୟରେ ଆପଣ କହିବେ, ଆପଣ ଯେଉଁ କାମ ଗୁଡ଼ାକ କରିଥିଲେ ସେଇଟା ରାଜ୍ୟ ଦେଶ ଜାଣିବାକୁ ଚାହୁଁଛି। ବିଭିନ୍ନ ରାଜ୍ୟ ମୋର ବଡ଼ ବଡ଼ ନେତା ମନ୍ତ୍ରୀମାନେ ଆସିବେ, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ। ଆପଣ ଯେଉଁ ନୂତନତ୍ୱ ରୂପ ଭାବରେ ଯେଉଁ ଆଜି ଓଡ଼ିଶାରେ ଯେଉଁ ନିଜ ପଞ୍ଚାୟତରୁ ଆରମ୍ଭ କରିଥିବା କାର୍ଯ୍ୟକଳାପ ଗୁଡ଼ିକ ଆଜି ରାଜ୍ୟରେ ଦେଶରେ ଲାଗୁ ହେଇଛି, ଜନହିତକାରୀ କାମରେ ଲାଗିଛି, ସେଗୁଡ଼ାକ ଆପଣ ବକ୍ତା ଦେବେ ବୋଲି ମୋତେ ନିବେଦନ କରିଛନ୍ତି। ଆଉ ମୁଁ ତ ଭାବିନଥିଲି ଯେ ଏଗୁଡ଼ାକ ସବୁ ଆସିବ, ଏମିତି ଆୱାର୍ଡ଼ ମିଳିବ, ମୋ ବିଷୟରେ ଫିଲ୍ମ ବାହାରିବ। ମୁଁ ମୋ କାମ ଆଜ୍ଞା ନିରନ୍ତର ରୂପରେ କରୁଛି, କରୁଥିବି ମଧ୍ୟ, ଏଇଟା କରି।
ନିହାତି ଭାବେ ଯାହା କହୁଥିଲେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆପଣ ଯେଉଁ ନିମନ୍ତ୍ରଣ କରାଯାଇଛି, କେବେ ଆପଣ ଭାବିଥିଲେ କି, ଚିନ୍ତା କରିଥିଲେ କି, ଏବଂ ଆପଣ ସମାଜ ସେବା କରିବା ସହିତ କ'ଣ ସବୁ ଷ୍ଟ୍ରଗଲ୍ ରହିଛି?
ଷ୍ଟ୍ରଗଲ୍ ତ ଆଜ୍ଞା ଏଇଟା ଆସିବ, ଏଇଟା କିଛି ନୂଆ କଥା ନାହିଁ। ଆପଣ ଯେତେବେଳେ ଷ୍ଟ୍ରଗଲ୍ କରିବେ ସେତେବେଳେ ଶକ୍ତି ଆପଣଙ୍କୁ ପହଞ୍ଚିଯାଏ। ଏବେ ଖୁବ୍ କିଛି ଦିନ ତଳେ ମଧ୍ୟ ମୁଁ ଯେଉଁ ଗାଁ ଗାଁ ବୁଲୁଛି ଲୋକସେବା କରିବା ପାଇଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏବଂ ସଂଘର୍ଷରୁ ହିଁ ସଫଳତା ମିଳେ। ତ ଏଇଟା ନୂଆ କଥା କିଛି ନାହିଁ। ଯେଉଁଠି ସଂଘର୍ଷ ନାହିଁ ସେଠି ସଫଳତା ନାହିଁ। ମୁଁ ଯେତେବେଳେ ସରପଞ୍ଚ ହେଇଥିଲି, ଭାରତର ସର୍ବକନିଷ୍ଠ ସରପଞ୍ଚ, ପଞ୍ଚାୟତ ରାଜ ବ୍ୟବସ୍ଥା କ'ଣ ଜାଣିନଥିଲି, ରାଜନୀତି କ'ଣ ଜାଣିନଥିଲି। ଆସି ଏକା ପଞ୍ଚାୟତରେ ବସିଥିଲି। ସେତେବେଳେ ଦେଖୁଥିଲି କେବଳ ପୁରୁଷମାନେ ଆସୁଥିଲେ, ପଲିଟିସିଆନ୍ ମାନେ ଆସୁଥିଲେ, ବେପାରୀମାନେ ଆସୁଥିଲେ, କଣ୍ଟ୍ରାକ୍ଟର ମାନେ ଆସୁଥିଲେ। ମୁଁ ଏକା ଏକା ବସିକିରି ଏଇଠି କରିବି କ'ଣ ଭାବୁଥିଲି, କାହିଁକିନା ଏତେ ବଡ଼ ଚାକିରି ଛାଡ଼ିଦେଲି, ଏସବୁ କଲା ପରେ ମଧ୍ୟ ନିଜକୁ ଏକା ରଖିଦେଲି, ବାହା ବି ହେଲିନି, ତାହେଲେ ମୁଁ କ'ଣ କରିବି? ଲୋକମାନଙ୍କ ପାଇଁ ହିଁ କିଛି କାମ କରିବା ପାଇଁ ନୂତନତ୍ୱ ଆଇଡ଼ିଆ ଗୁଡ଼ାକ ଇମ୍ପ୍ଲିମେଣ୍ଟ କରୁଥିଲି ଏବଂ ଯାହା କରିଚାଲୁଥିଲି ଅନ୍ତରର ସହିତ କାମ କରୁଥିଲି। ମୁଁ କେବେ ବି ଭାବିନଥିଲି ଯେ ଏ କାମ କଲେ ମୋତେ ଆୱାର୍ଡ଼ ମିଳିବ ବୋଲି। ତାକୁ ଆଖି ଆଗରେ ରଖିକିରି ମୁଁ କାମ କରୁନଥିଲି। ଏଇ କାମ କଲେ ଆମ ରାଜ୍ୟରେ ରାଷ୍ଟ୍ର ଗଠନରେ କାମରେ ଲାଗିବ, କୃଷକମାନଙ୍କର ଉନ୍ନତି ହେବ, ମହିଳାମାନେ ସଶକ୍ତିକରଣ ହେବେ। ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି ଢୁଙ୍କାପଡ଼ା ପଞ୍ଚାୟତରେ। ଯେଉଁ ମହିଳା ଗ୍ରାମ ସଭା ଦେଖିବା ପାଇଁ 16ଟା ଜିଲ୍ଲାର PRI member ଆସିଥିଲେ ଏବଂ ମହିଳାମାନଙ୍କର ସ୍ୱତନ୍ତ୍ର ବିଭାଗ କଥା କହିଥିଲି, ତାଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ବ୍ୟବସ୍ଥା କରାଯାଉ, ଏଇଟା ଉପସ୍ଥାପନ କରିଥିଲି ଫୋର୍ଥ କମିଶନ ବଜେଟରେ। ଆମ ରାଜ୍ୟରେ ଯେତେବେଳେ ଫୋର୍ଥ କମିଶନ ବଜେଟ୍ ଚାଲିଥିଲା, ସେତେବେଳେ ମୋତେ ଡାକିଥିଲେ ଯେ ଆରତୀ ମ୍ୟାଡ଼ାମ୍, ଆପଣ ତ ଭାରତର ଛୋଟ ସରପଞ୍ଚ, ଆପଣ କ'ଣ ଚାହୁଁଛନ୍ତି ପଞ୍ଚାୟତ ରାଜ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆଉ କ'ଣ ରଖିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ତ ମୁଁ ନାରୀ ଶିକ୍ଷା କଥା କହିଥିଲି, ରୋଜଗାର କଥା, ମହିଳାମାନଙ୍କର ମିଶନ ଶକ୍ତିର ଅଧିକ ମାନେ ଛୋଟ ଇଣ୍ଡଷ୍ଟ୍ରି କରାଯାଉ କହିଥିଲି, ଯେଉଁଟାକି ପୂର୍ବରୁ ଥିଲା ବିଜୁ ପଟ୍ଟନାୟକ ଅମଳରେ କଟେଜ ଇଣ୍ଡଷ୍ଟ୍ରି ଥିଲା, ବନ୍ଦ ହେଇଯାଇଥିଲା, ଏବେ ସେଇଟା ଆରମ୍ଭ ହେଇଗଲା, ଆଉଥରେ MSME ହେଇଗଲା। ଆଉ ଏଗୁଡ଼ାକ ସବୁ କହିଥିଲି।
ନିହାତି ଭାବେ ଯାହା କହୁଥିଲେ ଆରତୀ ଦେବୀ ମ୍ୟାଡ଼ାମ୍, ଯେଉଁଭଳି ସମାଜସେବା କରିବା ସହିତ ବିଭିନ୍ନ ପ୍ରକାର ଷ୍ଟ୍ରଗଲ୍ ମଧ୍ୟ ଆସିଛନ୍ତି, ତେବେ ତାଙ୍କ ଗାଁର, ତାଙ୍କ ଦେଶର, ତାଙ୍କ ଜିଲ୍ଲାର ଏକ ସୁନାମ ଅର୍ଜନ କରିଛନ୍ତି। ଗଞ୍ଜାମ ପୋଲସରାରୁ ନିରଞ୍ଜନ ଶବର, କାମୟାବ।